ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଅଟାରେ ପୁରା କ୍ରିସ୍ପି ଆଉ ମାର୍କେଟ ଷ୍ଟାଇଲର ନିମକି। ଏଠି ଆମେ ଦୁଇ ପ୍ରକାର ନିମକି କରିଛି। ଦେଖନ୍ତୁ, ଏଇଟା ଡାଇମଣ୍ଡ ସେପ୍ର ଆଉ ଏଠି ଏମିତି ଗୋଲ ଗୋଲ ଚକରି ପରି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନିମକି, ପୁରା ମୁସମୁସିଆ କୁଡ଼ୁମୁଡ଼ିଆ। ଆଉ ଏଠି ବି ଦେଖନ୍ତୁ, ଡାଇମଣ୍ଡ ସେପ୍ର ବି ନିମକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଟା ନିମକି କରିବା ପାଇଁ ପ୍ରଥମେ ଏଇଠି ଅଟା ନେଇଛି 2 ବାଉଲ। ଏଇ ସେମ୍ ବାଉଲରେ 2 ବାଉଲ ନେଇଛି ଅଟା। ଏଥିରେ ଆମେ ନେଇଯିବା ଏବେ କଳା ଜିରା 1 ଚାମଚ, କଳା ଜିରା 1 ଚାମଚ ନେଇଯିବା। ଆଉ ଏଥିରେ ନେଇଯିବା ଆମେ ହାଫ୍ ଗିନାରୁ ଟିକେ କମ୍ ସୁଜି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ସୁଜିକୁ ବି ସ୍କିପ୍ କରିପାରିବେ, ଖାଲି ଅଟାରେ ହିଁ କରିପାରିବେ। ଆଉ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଆମେ ରିଫାଇନ୍ ତେଲ ନେଇଛି, ଆପଣମାନେ ଘିଅ ନେଇପାରିବେ। ମୁଁ ତେଲ ଏଇଟା 3 ଚାମଚ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ପୁରା ଘଷି ଘଷିକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ସବୁଆଡ଼େ ମିଶାଇ ନେଇଯିବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଏବେ ହାତରେ ମୁଠା କରି ଚେକ୍ କରିନେବା। ଦେଖନ୍ତୁ, ବାଇଣ୍ଡିଂ ହେଉଛି। ତ ଇଏ ଭଲ ଭାବରେ ହେଇଯାଇଛି। ଏଥିରେ ଆମେ ଏବେ ଦେଇଦେବା ପାଣି। ଅଳ୍ପ ଅଳ୍ପ ପାଣି କରିକି ମିକ୍ସ କରିବା। ଆମେ ଟିକେ ଟାଣ କରିବା, ଅଟାଠୁ ବି ଆଉ ଟିକେ ଟାଣ କରିବା, ତାହେଲେ ଯେ ବି କ୍ରିସ୍ପି ହେବ ନିମକି। ଅଟାର ନିମକି ବହୁତ ହେଲ୍ଦି ମଧ୍ୟ। ମଇଦା ନିମକି ଠାରୁ ଅଟା ନିମକି ଦେହ ପାଇଁ ବହୁତ ବଢ଼ିଆ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ହେଇଥାଏ। ତ ଆମେ ଏଡ଼େ ଅଳ୍ପ ଅଳ୍ପ ପାଣି ମିଶାଇକି ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଯେତିକି ପାଣି ଦରକାର ହେବ ସେଇ ହିସାବରେ ପାଣି ଦେଇନେବା। ଏଠି ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ପୁରା ଟାଣ ଅଛି କିନ୍ତୁ ନରମ ଅଛି ଭିତରୁ। ରୁଟି କରିବାର ଅଟା ଗୁଳାଠୁ ଟିକେ ଟାଣ ଅଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଟାଣ ଅଛି। ତ ଏବେ ଆମେ ତାକୁ ଗୋଟେ ଓଦା କପଡ଼ାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି। ଏବେ କପଡ଼ାକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକେ ଭଲ ଭାବରେ ତାକୁ ଚକଟି ନେବା। ତାକୁ ଏମିତି ତାକୁ ଏବେ ଦୁଇ ଭାଗ କରିନେବା। ଗୋଟେ ଭାଗକୁ ଘୋଡ଼େଇ ରଖିନେବା। ଏଇଟା ଯେହେତୁ କିଚେନ୍ କାଉଣ୍ଟର, ତାକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏଠି ବର୍ଡ଼ରଟା କରି ନେଇଛି ସେଥିପାଇଁ। ତ ଏଠି ଟିକେ ଅଟା ଦେଇ ନେବା। ଆଉ ତାକୁ ଏବେ ବେଲି ନେବା। ତାକୁ ଆଉ ଟିକେ ପତଳା କରିବା। ଏବେ ଏତିକି ମୋଟା ଅଛି, ଆଉ ଜଷ୍ଟ ଟିକେ ପତଳା କରିନେବା ସବୁଆଡ଼ୁ। ତ ଏଇଠି ଏତିକି ପତଳା ରଖିଛି। ଆମେ ବେଶୀ ମୋଟା କି ବେଶୀ ପତଳା କରିଦେଲେ ଭଲ ହେବ ନାହିଁ ନିମକି ପାଇଁ। ତ ଏବେ ତାକୁ ଡାଇମଣ୍ଡ ସେପ୍ରେ କାଟି ନେବା। ଆପଣମାନେ ଆପଣଙ୍କ ଚଏସ୍ରେ କାଟିବେ। ତ ମୁଁ ଏଇଠି ଡାଇମଣ୍ଡ ସେପ୍ କରିନେବି। ସାଇଡ଼୍ରେ କାଟିଦେବା, ପ୍ରଥମେ ତାକୁ ସାଇଜ୍ କରିନେବା। ତ ଏଠି ଆପଣମାନେ ଆପଣଙ୍କ ସାଇଜ୍ ଦେଇନେବେ।
ତ ଏଠି ମୁଇଁ ଡାଇମଣ୍ଡ ସେପ୍ କରି ନେଉଛି। ତ ଏଇଠି ସବୁତକ କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଏ। ଆଉ ଏତିକି ହିଁ ମୋଟା ରଖିବା। ତ ସବୁତକ ଥାଳିକୁ ବାହାର କରି ନେଉଛି। ତ ଏଇଠି ଆଉ ଗୋଟେ ଗୁଳା ରଖିଥିଲି। ଏଇଟା ଆଉ ଗୋଟେ ଡିଜାଇନର ନିମକି କରିବି। ସେଟା ଡାଇମଣ୍ଡ ସେପ୍ର କରିଥିଲୁ, ଏବେ ରାଉଣ୍ଡ ସେପ୍ର କରିବି। ତ ପ୍ରଥମେ ଆଗ ବେଲି ନେବା। ଏଇଟା ଦେଖନ୍ତୁ, ବେଲି ନେଇଛି, ପତଳା କରି ନେଇଛି। ଦେଖ, ଏତିକି ପତଳା ରଖିବା। ଆଉ ଏବେ ଏଇଠି ଦେଇଦେବା ତେଲକୁ, ଭଲ ଭାବରେ ମାରି ନେବା। ସବୁଆଡ଼େ ଭଲରେ ତେଲ ନେଇଯିବା। ତେଲ ମାରିଲା ପରେ ଏବେ ଅଟାକୁ ଛିଞ୍ଚି ଦେବା ସବୁଆଡ଼େ ଭଲ ଭାବରେ ଆଉ ହାତରେ ମିଶାଇ ନେବା। ଆଉ ଏବେ ଭଲ ଭାବରେ ରୋଲ୍ କରିନେବା, ଯେମିତି ଏୟାର ନ ରହିବ। ଟାଇଟ୍ ଟାଇଟ୍ କରିକି ତାକୁ ରୋଲ୍ କରିନେବା। ଦୁଇ ମୁଣ୍ଡରୁ ଟିକେ ଭଲ ଭାବରେ ଧରିଲେ ମଝିଟା ଆପେ ଆପେ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ତାକୁ ରୋଲ୍ କରି। ଆଉ ଏବେ ଏଇ ଜଏଣ୍ଟରେ ପାଣି ଦେଇନେବା, ଯେମିତି ନ ଖୋଲିବ। ଆଉ ତାକୁ ଭଲ ଭାବରେ ଆଉ ଥରେ ପ୍ରେସ୍ କରି ରୋଲ୍ କରିନେବା। ହାଲକା ହାଲକା ପ୍ରେସ୍ କରିବେ, ବେଶୀ ଟାଇଟ୍ କଲେ ଖୋଲିଯିବ। ତ ଏବେ ରୋଲ୍ କରି ନେଇଛି। ଏବେ ଦୁଇ ପଟରୁ ଟିକେ ସାଇଜ୍ କରିନେବା। ତ ଏବେ ଦେଖନ୍ତୁ, ପୁରା ସମାନ ହେଇଯାଇଛି। ଏବେ ଗୋଟେ ଗୋଟେ ଇଞ୍ଚରେ ତାର ପିସେସ୍ ବାହାର କରିନେବା। ତ ଦେଖନ୍ତୁ, ଲେୟାର ହେଇଯାଇଛି କେତେ ସୁନ୍ଦର। ତାକୁ ଏମିତି ଦୁଇଟା ଆଙ୍ଗୁଠିରେ ଦବେଇ ନେବା। ଦେଖନ୍ତୁ, ସବୁତକ ଏମିତି ଦବେଇ ନେବା ପ୍ରଥମେ। ଆଉ ଗୋଟେ ଦେଖନ୍ତୁ, ଏମିତି ଟିକେ ସାଇଜ୍ କରିକି ତାକୁ ଦବେଇ ନେବା। ତ ସେମ୍ ପ୍ରୋସେସ୍ରେ ସବୁ ତ ଏଇ ସବୁ ତ କରିନେଇଛି। ଏବେ ଅଟା ନେବା ଆଉ ଏମିତି ଗୋଟେ ଗୋଳା ନେଇକି ତାକୁ ଫେଣି ଟାଇପ୍ର ବେଲି ନେବା। ଆମେ ତାକୁ ଗୋଲ ସେପ୍ ଦେଇଦେବା। ଆପଣମାନେ ଆପଣଙ୍କ ଚଏସ୍ରେ ସେପ୍ ଦେଇନେବେ। ତ ମୁଁ ଏଇଠି ଗୋଲ ଗୋଲ ସେପ୍ କରିନେଇଛି। ଦେଖନ୍ତୁ, ଲେୟାର ବି ଜଣାପଡ଼ୁଛି, ରାଉଣ୍ଡ ରାଉଣ୍ଡ ହେଇକି ଅଛି। ତ ଏବେ ସେମ୍ ପ୍ରୋସେସ୍ରେ ସବୁତକ କରି ବେଲି ନେଉଛି। ତ ଦେଖନ୍ତୁ, ଏଇ ନିମକି ବି ବନେଇ ନେଇଛି। ଏବେ କଡ଼େଇରେ ତେଲ ଗରମ କରି ନେବା। ଏଇଠି କଡ଼େଇରେ ତେଲ ଗରମ କରି ନେଇଛି। ତ ଏଠି ଚେକ୍ କରିନେବା, ଗୋଟେ ବଲ୍ ଏମିତି ପକେଇ ନେବା ଅଟାର। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତ ଇଏ ଏବେ ଦେଖନ୍ତୁ, ଇଏ ଏବେ ଉପରକୁ ଉଠିଗଲା। ତ ଏଠି ତେଲ ଗରମ ହେଇଛି। ତ ଏବେ ଆମେ ନିମକିକୁ ପକେଇ ନେବା। ଆମେ ହାଇରେ କେତେବେଳେ ବି କରିବା ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ହାଇରେ କଲେ ଉପରଟା ଲାଲି ଲାଲି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଆମେ କେୟାରଫୁଲି ଛାଣିବା, ତେଲଟା ଛିଟକିଲେ ଦେହରେ ଫଟକା ହେଇଯିବ। ତ ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଯାଇଛି। ତ ଏଠି ସେମ୍ ପ୍ରୋସେସ୍ରେ ସବୁତକ ଛାଣି ନେଉଛି। ତ ସବୁତକ ଛାଣି ନେବା। ତ ଦେଖନ୍ତୁ, ଏଠି ସବୁତକ ନିମକି ଛାଣି ନେଇଛି। ଏବେ ଆମେ ଡାଇମଣ୍ଡ ସେପ୍ର ନିମକିକୁ ଛାଣି ନେବା। ଏଠି ଆମେ ସବୁତକକୁ ନିମକି ଛାଣି ନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏବେ ଆମେ ତାକୁ ଛାଣି ନେବା। ତ ଦେଖନ୍ତୁ, ଏଇଟା ବି ଏମିତି କଲର୍ ଚେଞ୍ଜ ହେଇଗଲା, ବ୍ରାଉନ୍ କଲର୍। ଆକୁ ବି ଆମେ ସେମ୍ ପ୍ରୋସେସ୍ରେ ସବୁତକ ଛାଣି ନେବା। ତ ଦେଖନ୍ତୁ, ଏଇ ନିମକିକୁ ବି ଛାଣି ନେଇଛି। ତ ରେଡ଼ି ହେଇଗଲା ଦୁଇ ପ୍ରକାର ନିମକି। ତ ଭିଡ଼ିଓ ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.